ସେ ସ୍ୱପ୍ନ ଦେଖୁଥିଲେ, ଆରଥରକ ଧପେଇକି ନେଇଛନ୍ତି, ଏଥର ଆଉ ଆମେ ଧପେଇବୁନି। ଗାଁ ଗହଳିରେ ବିରାଟ ଗଣ୍ଡଗୋଳ ହେବ। ଯଦି ଧନ ଲୋକ ପାଇବେ, ଗରିବ ଲୋକ ପାଇବେନି, ବାଡ଼ିଆ ବାଡ଼ି ଆରମ୍ଭ ହେବ। ଏଠି ଆଉ କେହି କାହାକୁ ଅନେଇବେନି, ଦଳ ଫଳ ଏଠି କିଛି ରହିବନି। ଯେଉଁମାନେ ଗରିବ ଲୋକ, ଆଫେକ୍ଟେଡ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମ ଗରିବ ଭିତରେ ଓବିସି ଯେଉଁମାନେ ରହିଛନ୍ତି, ତୁରନ୍ତ ତାଙ୍କୁ ଦେବା ପାଇଁ ପ୍ରପରଲି ବ୍ୟବସ୍ଥା କର। ସେ ଧପିଆଗିରି ଆଉ ଚଳିବନି। ଇଏ ହେଉଛି ନମ୍ବର 1। ଦ୍ୱିତୀୟ, ଆପଣ ଦେଖିବେ ଯେଉଁଆଡ଼େ ଯିବେ ସ୍କୁଲ ଘରମାନଙ୍କରେ ଟ୍ୟୁବୱେଲ୍ ନାହିଁ, ପିଲାମାନେ ପିଇବା ପାଣି ପାଇପାରୁନାହାନ୍ତି, ଇଲେକ୍ଟ୍ରିକ୍ ଜଳୁନି। ମୁଁ କାଲି ଯାଇଛି 5ଟା ସ୍କୁଲକୁ, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ପିଲାମାନେ ପାଣି ପିଇବା ପାଇଁ ଯାଉଛନ୍ତି ସାହି ଭିତର ଟ୍ୟୁବୱେଲ୍କୁ, ସାହି ଭିତର ୱାଟର ସପ୍ଲାଇରୁ ପାଣି ଆଣିବା ପାଇଁ। ମିନିମମ୍ ପ୍ରତ୍ୟେକ ସ୍କୁଲରେ ବିଦ୍ୟୁତକରଣ କର, ପିଲାମାନେ ପାଠ ପଢ଼ିବେ, ପିଇବା ପାଣି ଟିକେ ଦିଅ। ପ୍ରତି ଡାକ୍ତରଖାନା ଡିସ୍ପେନ୍ସରୀରେ ପିଇବା ପାଣି, ଇଲେକ୍ଟ୍ରିର ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ସୁରେଶ ମହାପାତ୍ର, ଚିଫ୍ ସେକ୍ରେଟାରୀ ପାଣ୍ଡିଆନକୁ ବିନମ୍ର ଭାବେ ନିବେଦନ କରୁଛି, ସ୍କୁଲମାନଙ୍କୁ ପିଇବା ପାଣି ଯୋଗାଅ, ଇଲେକ୍ଟ୍ରିକ୍ ଯୋଗାଅ, ଡାକ୍ତରଖାନାମାନଙ୍କୁ ଇଲେକ୍ଟ୍ରିକ୍ ଯୋଗାଅ, ପିଇବା ପାଣି ଯୋଗାଅ। ଲୋକମାନେ ଛଟପଟ ହେଉଛନ୍ତି, ନିଜେ ମୁଁ ଦେଖିକି ଆସୁଛି, ଏଇ ଅବସ୍ଥା ସୃଷ୍ଟି ହେଇଛି। ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ନବୀନ ବାବୁ, ସେ ଏକଛତ୍ରବାଦ ଆଉ ତମେ କରାଅନି ସରକାରରେ ଅଛ ବୋଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ଲକ୍ଷ ଆସିଛି, 9 ଲକ୍ଷ 700। ଗଲା 4 ବର୍ଷ ଭିତରେ ନରେନ୍ଦ୍ର ମୋଦି ଗୋଟିଏ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି ଆମ ଓଡ଼ିଶା ସରକାରଙ୍କୁ ବା ଓଡ଼ିଆ ଭାଇମାନଙ୍କୁ। ଏବଂ ବିଜୁବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ଯେଉଁ ବିଜୁ ପକ୍କାଘର ଗୋଟାଏ ବି ତମେ ଦେଇନ। 4 ବର୍ଷ ଚାଲିଗଲା ଏ ସରକାର ତମର, ଆଉ ବର୍ଷେ 3-4 ମାସ ରହିଲା। ଏ ଯେଉଁ 9,70,000 ଆସିଛି, ସେ ଯେମିତି ପ୍ରପରଲି ଯେଉଁମାନେ ବାତ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ବନ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ସାଇକ୍ଲୋନରେ ଭାଙ୍ଗିଛି ପାଇନାହାନ୍ତି, ଗୁଡ଼େ ଆଦିବାସୀ ହରିଜନ ଗରିବ ଖଟିକିଆ ମୂଲିଆଙ୍କ ଘର ଭାଙ୍ଗିଛି, ସେମାନେ ଏ ଦ୍ୱାର ସେ ଦ୍ୱାର ସ୍କୁଲ ପିଣ୍ଡା ମନ୍ଦିର ଏଠା ଚାଳଘର ବଗତ ଘର ପଡ଼ୁଛନ୍ତି ଉଠୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଅ। ତମ କର୍ମୀକି ଆଉ ଦିଅନି। ତମ କର୍ମୀମାନେ କୋଠାଘର, ମୋଟରସାଇକେଲ, କାର, ଜମି, ଚାକିରିଆ ତମ କର୍ମୀ ପାଇଛନ୍ତି। ଯଦି ହିସାବ ଦେଖିବ, ଅନ୍ୟାୟ କରିଛ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଆବାସ ଯୋଜନା ଗର୍ବ କରନି। ଏ ଯେଉଁ 9,70,000 ଆଇଛି, ପ୍ରପରଲି ଯେଉଁମାନେ ଗରିବ ଲୋକ ଆଫେକ୍ଟେଡ, ଯାହାଙ୍କ ଘର ଭାଙ୍ଗିଛି ବନ୍ୟା, ବାତ୍ୟା, ମରୁଡ଼ି, ସାଇକ୍ଲୋନ, ତୁରନ୍ତ ତାକୁ ଏ 9,70,000 ବାଣ୍ଟି ଦିଅ, ପ୍ରତି ପଞ୍ଚାୟତକୁ ଦେଇଦିଅ। ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ପାଆନ୍ତୁ, ସେ ନିଜେ ବଞ୍ଚନ୍ତୁ। ତମେ ସେଥିରେ ହସ୍ତକ୍ଷେପ କରନି। ତମ ୱାର୍କରମାନଙ୍କୁ ଯେମିତି କାଳିଆ ଯୋଜନାରେ ତମରି ୱାର୍କର ପାଇଛନ୍ତି, ଅନ୍ୟ କେହି ପାଇନାହାନ୍ତି। ହଁ, ତାଲିକା ମରା ହବ, ଯେଉଁମାନେ ଆଫେକ୍ଟେଡ ମରା ହବ ତାଙ୍କୁ ଦିଅ। 5ଟି କେବଳ ଶାଗୁଆ କଲର, ବିଜେଡ଼ି କଲର ବୋଳା ହେଉଛି। କୋଉଠି କ'ଣଟା ହେଇଛି? ମାଇନିଂ ଡିପାର୍ଟମେଣ୍ଟର ଯେଉଁ ପ୍ରଫିଟଟା 55 ଲକ୍ଷ ଲେଖା ଦିଆହେଇଛି ହାଇସ୍କୁଲ ମାନଙ୍କୁ, ସେଥିରେ ଫେରେ ଅଧା ହାଇସ୍କୁଲ ପାଇଛନ୍ତି, ଅଧା ପାଇନାହାନ୍ତି। ପୁରୁଣା ହାଇସ୍କୁଲ ପାଇନାହାନ୍ତି, ତାଙ୍କର ଯେଉଁ ସ୍କୁଲ ବିଜେଡ଼ି ଦଳର ସେଇମାନେ ପାଇଛନ୍ତି। ସେମିତି କିଛି ନାହିଁ, ସାଇନ୍ସ ଉପକରଣ ନାହିଁ, ସାଇନ୍ସ ରୁମ୍ ନାହିଁ, ପିଲାମାନଙ୍କର ବହି ନାହିଁ, ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି।
ହେଡମାଷ୍ଟର ନାହାନ୍ତି। 5ଟି କ'ଣ ନେଉଟଉଛନ୍ତି? କେବଳ ଶାଗୁଆ କଲରଟା ଚାରିଆଡ଼େ ବୋଳା ହେଉଛି, ତା ତ କିଛି ନାହିଁ। ତାଙ୍କ ସ୍ୱପ୍ନ ବହୁତ ବଢ଼ିଗଲାଣି। ତାହେଲେ ତମେ ଜଣେ ଏମପି ହେଇଛ ତାଙ୍କ ଦୟାରୁ, ତାଙ୍କ ଦୟାରୁ ସ୍ପୋର୍ଟସମ୍ୟାନ ହେଇଛ। ଆରେ, ମୁଖ୍ୟମନ୍ତ୍ରୀ ପପୁଲାରିଟି ନା, ଭୋଟ କେମିତି ପାଉଛ? ଆରେ, ବିଜେଡି 25 ବାଲା ଭୋଟ କେମିତି ପାଉଛି? ମୁଖ୍ୟମନ୍ତ୍ରୀ ପପୁଲାରିଟି ନାହିଁ, ତମର ଅଛି। ତମେ କିଏ କି? ହଁ, ଗୋଟା ମୁଖ୍ୟମନ୍ତ୍ରୀ ପପୁଲାରିଟି ଅଛି ବୋଲି ଗାଁ ଗହଳି ଲୋକ, ଜନସାଧାରଣ, ମା ଭଉଣୀମାନେ ଖିଅ ପାଣ୍ଡିଆନ ସ୍ତ୍ରୀ ଜରିଆରେ 1,22,000 କୋଟି ଟଙ୍କା ଦିଆହେଇଛି ଭଉଣୀମାନଙ୍କୁ। ଭଉଣୀମାନେ ଘରେ ପିଲାକୁ ଖେଳଉଥିଲେ, ରୋଷେଇ କରୁଥିଲେ। ଏଇନା କିଏ ପାମ୍ପଡ଼ କରୁଛି, କିଏ ଶାଗ ବୁଣୁଛି, କିଏ ହଳଦୀ ଚାଷ କରୁଛି, କିଏ ଅଦା ଚାଷ କରୁଛି, କିଏ ମାଣ୍ଡିଆ ଚାଷ କରୁଛି, କିଏ ମାଛ ଚାଷ କରୁଛି, କିଏ ଠୁଙ୍ଗା କରୁଛି। ଯାହା ହଉ, ଆମ ଭଉଣୀମାନେ ଆସି ବାହାରେ କାମ କରି ଦୁଇ ପଇସା ରୋଜଗାର କରୁଛନ୍ତି ପିଲା ଚଳେଇବା ପାଇଁ। ପାଣ୍ଡିଆନ ସ୍ତ୍ରୀକି ମାନିବାକୁ ପଡ଼ିବ। ପାଣ୍ଡିଆନ ସ୍ତ୍ରୀ ଯଦି ସେ ଗୋଷ୍ଠୀର ଚେୟାରମ୍ୟାନ ନ ହେଇଥାନ୍ତେ, ତାହେଲେ 1,20,000 କୋଟି ଟଙ୍କା ଦେଇଥାନ୍ତା ନବୀନ ପଟ୍ଟନାୟକ? ଏଇଟା କହିବାଟା ସସ୍ମିତ ପାତ୍ର ଗର୍ବ ହେଇଯାଉଛି। ଯେତିକି ସୀମା ଭିତରେ ରୁହ। ଯାହାଙ୍କ ନାଁରେ ତମେ ବିଜେଡି ମାନେ ନବୀନ ଆଉ ତମେ ପରେ ତାଙ୍କୁ ପାଠ ପଢଉଛ।
ପାଠ ପଢଉଛନ୍ତି।
ତାଙ୍କର ପପୁଲାରିଟି ନାହିଁ, ତମର ଅଛି। ହଁ, ଏଗୁଡ଼ା ଶସ୍ତା କଥା। ନବୀନ ପଟ୍ଟନାୟକକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ ପାତ୍ରେ। ତମ ନେତା ସେ। ତମେ ଯଦି ସରକାର କରିଛ ନବୀନ ପଟ୍ଟନାୟକ ପାଇଁ, ନବୀନ ପଟ୍ଟନାୟକ ପାଇଁ ତମର ଦଳ, ନବୀନ ପଟ୍ଟନାୟକ ପାଇଁ ଆଜି ହଲଚଲ, ନବୀନ ପଟ୍ଟନାୟକ ପାଇଁ ବିଜେଡି ସରକାର, ତାକୁ କ୍ରିଟିସାଇଜ କରିବାଟା ମୁଁ ଭାବୁଛି ଠିକ ହଉନି। କି ଟ୍ୟୁସନ ସେ କରିବେ ମ? ନବୀନ ପଟ୍ଟନାୟକ ସମସ୍ତେ ଟ୍ୟୁସନ କରି ଅନ୍ତର ଭିତରେ ପୁରେଇ ସାରିଲେଣି। ଇଏ କ'ଣ ଟ୍ୟୁସନ କରି ତାଠୁ ବାହାର କରିବେ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସେଥିରେ ଦ୍ୱିମତ ନାହିଁ। ପପୁଲାର ବୋଲି ତାକୁ ସରକାର କୋଉ ଦଳ ପଶି ପାରୁନି, ନା ପଦ୍ମ, ନା ହାତ, ନା ଆଉ ଗୋଟେ କ'ଣ ହେଇଛି ଏବେ, କ'ଣ ଝାଡ଼ୁ, ଆଉ କ'ଣ ଗୋଟେ ମାଡ଼ୁ। ହଁ, ଝାଡ଼ୁ, ଆଉ ଗୋଟେ କ'ଣ ମାଡ଼ୁ ଏବେ ହେଇଛି। କେହି କାମ ଦଉନି। ହଁ, କୋଉ ଦଳ ତ କାମ ଦଉନି। କେବଳ ଏଇନା ନବୀନ ଶଙ୍ଖ, ତା ପଛରେ ଗୋଡ଼େଇଛି ହାତ। ଆଉ ତାଙ୍କର କ'ଣ ଅଛି? କଂଗ୍ରେସ ଥିଲେ ବୋଲି ସେ ଏମପି ହେଇଥିଲେ, ମନ୍ତ୍ରୀ ହେଇଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ। ଯେଉଁଦିନ କଂଗ୍ରେସ ଛାଡ଼ିଛନ୍ତି, ତାଙ୍କଠି ଆଉ କିଛି ନାହିଁ। ଶନି ଗ୍ରହ ତାଙ୍କୁ ଗ୍ରାସିକି ରଖିଛି।